ଏତେ ସହଜରେ ନିଜ ଜୀବନରେ କେବେ କାହାକୁ ମିଳିଯାଅନି, ନହେଲେ ଲୋକ ତୁମକୁ ଶସ୍ତା ଭାବିଦେବେ। କିଛି ଲୋକ ତୁମକୁ ଏଥିପାଇଁ ବି ଘୃଣା କରନ୍ତି, କାହିଁକି ନା ତୁମେ କହିଥିବା ପ୍ରତିଟି ସତ କଥା ସେମାନଙ୍କୁ କଷ୍ଟ ଦେଇଥାଏ। ମାନିବାକୁ ପଡ଼ିବ ସେଇ ଲୋକମାନଙ୍କୁ, ଯେଉଁମାନେ ରାଗରେ ଥିବା ଅବସ୍ଥାରେ ମଧ୍ୟ କେବେ କାହା ସହ ଖରାପ ବ୍ୟବହାର କରନ୍ତି ନାହିଁ। ଲୁହ କୌଣସି ମଣିଷର ହଉ କିମ୍ବା କୌଣସି ପଶୁର, ସେ ସେତେବେଳେ ବାହାରକୁ ବାହାରିଥାଏ ଯେତେବେଳେ ତା ହୃଦୟକୁ ବହୁତ କଷ୍ଟ ହେଇଥାଏ। ଗୋଟେ କଥା କହୁଛି, ସାରା ଜୀବନ ମନେ ରଖିଥିବେ, ଯଦି କାହା ସହିତ ତମେ ସାରା ଜୀବନ ରହିବା ପାଇଁ ଚାହୁଁଛ, ତେବେ ସେଇ ମଣିଷଠୁ ଟିକେ ଦୂରେଇ ରହିବା ତୁମ ପାଇଁ ଭଲ ହେବ। ପର ଲୋକଙ୍କ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ନିଜ ଲୋକଙ୍କଠୁ ବଡ଼ ଶତ୍ରୁ ମୁଁ ମୋ ଦୁନିଆରେ କେବେ କାହାକୁ ଦେଖିନି। ଗୋଟେ କଥା ମନେ ରଖିଥିବ, ସମ୍ପର୍କକୁ ବଞ୍ଚେଇବା ଧନ ସମ୍ପତ୍ତି ବଞ୍ଚେଇବା ଠାରୁ ଅଧିକ କଷ୍ଟକର ହୋଇଥାଏ। ଦୁନିଆରେ ରହୁଥିବା ଲୋକମାନଙ୍କ ଉପରେ ନାହିଁ, ଦୁନିଆକୁ ବନେଇଥିବା ସେଇ ଭଗବାନଙ୍କ ଉପରେ ଭରସା ରଖ। ମୁଁ ନିଜେ ବୁଝି ବି ପାରୁନି ମୁଁ କାହା ଉପରେ ଭରସା କରିବି। ଲୋକ ଏଠି ଘୃଣା ମଧ୍ୟ ଭଲ ପାଇବା ଭଳି କରିବାକୁ ଲାଗନ୍ତି। କେହି ଆମକୁ କେତେ ବି ଖରାପ କହୁ, ତାକୁ କେବେ କଷ୍ଟ ଦିଅନି, ତାକୁ କେବେ ହଇରାଣ କରନି। ବାସ୍ ତା ଲାଇଫରେ ନିଜେ ହସି ତାକୁ ଯିବାକୁ ଦିଅ। ମରିଯାଇଥିବା ମଣିଷକୁ ଉଠେଇବାରେ ଆଉ ବଞ୍ଚିଥିବା ମଣିଷକୁ ତଳେ ପକେଇବାରେ ବହୁତ ଭଲ ଦେଖିବାକୁ ଏକତା ମିଳେ ଏଇ ଲୋକମାନଙ୍କର। ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବ, ଯେଉଁଠି ତମେ ଭୁଲ ନୁହଁ ସେଇଠି କେବେ ନିଜ ମୁଣ୍ଡ ତଳକୁ ନୁଆଇବ ନାହିଁ। କାହିଁକି ନା ମୁଣ୍ଡ ଉଠେଇକି ଉପରକୁ ଟେକିବା ପାଇଁ ଆମ ବାପା ମା ଆମକୁ ସାହସ ଦେଇଛନ୍ତି, ଭୁଲ ନ କରି କୌଣସି ଜାଗାରେ ମୁଣ୍ଡ ପୋତି ଚାଲିବା ପାଇଁ ନୁହଁ। ମଣିଷ କୌଣସି ବି କାମରେ କେତେ ବି ବିଜି ରହୁନା କାହିଁକି, ସିଏ ଯାହାକୁ ନିଜ ହୃଦୟ ଦେଇ ଭଲ ପାଉଥିବ ସେଇ ମଣିଷର ଭାବନାରୁ ନିଜକୁ କେବେ ବି ବାହାର କରିପାରିବନି। କେବଳ ଜଣକୁ ନିରନ୍ତର ଭାବରେ ଭଲ ପାଇବା ସବୁ ମଣିଷ ପକ୍ଷରେ କେବେ ବି ସମ୍ଭବ ନୁହଁ। ସେଇ ଲୋକମାନଙ୍କୁ ସବୁଠାରୁ ଅଧିକ କଷ୍ଟ ଲାଗୁଥାଏ, ସେଇ ଲୋକମାନଙ୍କୁ ସବୁଠାରୁ ଅଧିକ କଷ୍ଟ ଲାଗୁଥାଏ ଯେଉଁମାନେ ନିଜ ମନର କଷ୍ଟକୁ ଆଉ କାହାକୁ କହିପାରିନଥାନ୍ତି। ମଣିଷକୁ ଛାଡ଼ିକି ଯାଉଥିବା ମଣିଷ କ'ଣ ବୁଝିବ କି ଭାବନାର ବୋଝଟା କେତେ ବଡ଼ ହୋଇଥାଏ। କୌଣସି ବି ପରିସ୍ଥିତିରେ ଏକା ରହିବାର ଅଭ୍ୟାସ ମଣିଷ ପାଖରେ ରହିବା ଦରକାର, କାହିଁକି ନା ସାରା ଜୀବନ ଏଠି କେହି ସାଙ୍ଗରେ ରୁହନ୍ତିନି। ଯେଉଁ ମଣିଷର କଥାବାର୍ତ୍ତା ତୁମକୁ ଭୁଲ ଲାଗୁଛି, ତମେ ସେଇ ମଣିଷ ସହ ହିଁ କଥା ହୁଅ। ସେଇ ବିଷୟରେ ଅନ୍ୟମାନଙ୍କ ସହ କଥା ହେଲେ ସମ୍ପର୍କ ଉଜୁଡ଼ିଯିବ। ମୁଁ ମୋ ଜୀବନର କିଛି ଅଂଶ ହରେଇ ଦେଲି ତତେ ପାଇବାରେ। ସେ ମଣିଷ କେତେ ଭାଗ୍ୟଶାଳୀ ହେଇଥିବ ନା, ଯିଏ ତତେ ଫ୍ରିରେ ପାଇଯିବ। ଜିତିବା ଆଉ ହାରିବା ମଣିଷ ଉପରେ ଡିପେଣ୍ଡ କରେ। ଆଉ ଜିତିଲେ ମଧ୍ୟ ସେତେ ଖୁସି ମିଳେ ନାହିଁ ଯଦି ନିଜ ଲୋକ ପାଖରେ ନଥାନ୍ତି, ଆଉ ହାରିଲେ ମଧ୍ୟ ବେଳେବେଳେ ସେଇ ଆନନ୍ଦ ମିଳିଯାଏ ଯଦି ତମ ନିଜ ଲୋକ ତମ ପାଖରେ ଅଛନ୍ତି। ଦିନ ସାରା ଯଦି ସଚ୍ଚୋଟତାର ସହିତ ତମେ କାମ କରିଥିବ, ତେବେ ଯାଇ ରାତିରେ ତମେ ଗଭୀର ନିଦ୍ରାରେ ଶୋଇପାରିବ। କିଛି ପାଇବାର ଆଶା ନଥିଲେ କେହି ବି ତମକୁ ସମ୍ମାନ କରିବେ ନାହିଁ। ହେଲେ ତମେ ନିଜ ଜୀବନକୁ ଏମିତି ବନାଅ କି କିଛି ପାଇବାର ଆଶା ନଥାଇ ମଧ୍ୟ ଲୋକ ତମକୁ ଇଜ୍ଜତ କରିବା ଦରକାର। ମୁଁ ଏ ଦୁନିଆ ଛାଡ଼ି ଚାଲିଗଲା ପରେ କିଛି ବି ବଦଳିବନି। 2-4 ଜଣ ଲୋକ ଥିବେ ଯେଉଁମାନେ କାନ୍ଦିବେ 2-4 ଦିନ ପାଇଁ, ବାକି କାହାର କିଛି ଅସୁବିଧା ହେବନି। ନିଜ ଦୁଃଖ, ନିଜ କଷ୍ଟ ଅନ୍ୟମାନଙ୍କ ଆଗରେ କହି ବର୍ବାଦ ହେବା ଅପେକ୍ଷା ହସି ଚୁପ୍ ରହିଯିବା ସବୁଠାରୁ ଭଲ। ଝିଅମାନେ କେବେ ହାରନ୍ତିନି, ତାଙ୍କୁ ହରେଇ ଦିଆଯାଏ। କ'ଣ କହିବେ ଚାରି ଲୋକ, ଏଇ କଥା କହି ତାଙ୍କୁ ଡରେଇ ଦିଆଯାଏ। ତୋ ଉପରେ ଅଭିମାନ କରି ମୁଁ କୁଆଡ଼େ ଯିବି? ତୁ ପୁଣି ଥରେ ମୋତେ ଟିକେ ସ୍ନେହରେ ଡାକିବୁ, ଆଉ ମୁଁ ପୁଣି ଥରେ ତୋ ପାଖକୁ ଫେରି ଆସିବି।